କୁମ୍ଭକର୍ଣ୍ଣର ଖପୁରିରେ କିପରି ବୁଡ଼ିଗଲେ ପଞ୍ଚୁପାଣ୍ଡବ? ଶେଷରେ ପଞ୍ଚୁପାଣ୍ଡବ କାହିଁକି ଲଙ୍କାକୁ ଯାଇଥିଲେ? କିଏ ପାଣ୍ଡବମାନଙ୍କୁ ବୁଡ଼ିବାରୁ ବଞ୍ଚାଇଥିଲେ? ଶେଷରେ କ'ଣ ଥିଲା ଖପୁରିର ରହସ୍ୟ? ଏହି କଥା ଦ୍ୱାପର ଯୁଗର ହେବାକୁ ଥିବା ଯୁଦ୍ଧର ଅନ୍ତିମ ଚରଣ ଥିଲା, ଯେବେ ମହାଭାରତର ଯୁଦ୍ଧ ହେବାକୁ ଥିଲା, ଯାହାରି କାରଣରୁ କୌରବ ଏବଂ ପାଣ୍ଡବମାନେ ନିଜ ନିଜର ସୈନ୍ୟମାନଙ୍କୁ ଏକତ୍ରିତ କରିବାରେ ଲାଗିଥିଲେ। କୌରବ ଏବଂ ପାଣ୍ଡବ ଦୁଇ ଜଣ ପକ୍ଷକୁ ସେନାମାନଙ୍କର ଆବଶ୍ୟକତା ଥିଲା। ଏହି କାରଣରୁ ଦୁଇ ପକ୍ଷ ନିଜର ସଖ୍ୟ ସମ୍ବନ୍ଧୀୟମାନଙ୍କୁ ଯୁଦ୍ଧ ପାଇଁ ଆମନ୍ତ୍ରଣ ପଠାଉଥିଲେ। ଗୋଟେ ଦିନ ପାଣ୍ଡବ ନିଜ ମାତା କୁନ୍ତୀଙ୍କ ପାଖକୁ ଗଲେ, ଯେଉଁଠାରେ ପାଣ୍ଡବମାନେ ବହୁତ ଚିନ୍ତିତ ହୋଇ କହିଲେ କି, ମାତା, ଏହି ଯୁଦ୍ଧ ଆମେ କିପରି ଜିତିବା? କାରଣ କୌରବଙ୍କ ପାଖରେ ସେନାର ସଂଖ୍ୟା ଅଧିକ ରହିଛି। ତେବେ ମାତା କୁନ୍ତୀ ପାଣ୍ଡବମାନଙ୍କୁ ସେନାଙ୍କ ପାଇଁ ଦକ୍ଷିଣ ଦିଗକୁ ଯିବା ପାଇଁ କହିଲେ, ଯେଉଁଠାରେ ଲଙ୍କା ଅବସ୍ଥିତ ଥିଲା। ପଞ୍ଚୁ ପାଣ୍ଡବ ମାତା କୁନ୍ତୀଙ୍କ ଠାରୁ ଆଜ୍ଞା ନେଇକରି ଲଙ୍କା ପାଇଁ ବାହାରି ପଡ଼ିଲେ। ରାସ୍ତାରେ ପାଣ୍ଡବମାନେ ଭଗବାନ ଶିବଙ୍କ ଦର୍ଶନ କଲେ। ଲଙ୍କା ପର୍ଯ୍ୟନ୍ତ ଯିବା ପାଇଁ ଗୋଟିଏ ମାତ୍ର ମାର୍ଗ ଥିଲା, ରାମ ସେତୁ, ଯାହା ସେହି ସମୟରେ ଭଗ୍ନ ଅବସ୍ଥାରେ ଥିଲା। ଏହି କାରଣରୁ ଲଙ୍କା ଯିବା ପାଇଁ ସେଠିକାର ଲୋକ ରାମ ସେତୁର ମରାମତି କରି ରହୁଥିଲେ। ଏହି ସେତୁର ମାଧ୍ୟମରେ ପଞ୍ଚୁ ପାଣ୍ଡବ ଲଙ୍କା ପହଞ୍ଚିଗଲେ। ପଞ୍ଚୁ ପାଣ୍ଡବ ସେଠାରେ ପହଞ୍ଚିକରି ମାତା ମନ୍ଦୋଦରୀଙ୍କ ସହ ସାକ୍ଷାତ କଲେ। ମାତା ମନ୍ଦୋଦରୀଙ୍କ ସହ ସାକ୍ଷାତ କରିବା ମାତ୍ରେ ପାଣ୍ଡବମାନେ ତାଙ୍କୁ ପ୍ରଣାମ କଲେ ଏବଂ କହିଲେ କି ଆର୍ଯ୍ୟାବର୍ତ୍ତରେ ଅଧର୍ମ ବ୍ୟାପି ବ୍ୟାପି ଯାଉଛି, ଯାହାରି କାରଣରୁ ଆମକୁ ନିଜ ସଖ୍ୟ ଓ ସମ୍ବନ୍ଧୀୟମାନଙ୍କ ସହିତ ଏକ ବିଶାଳ ଯୁଦ୍ଧରେ ଭାଗ ନେବାକୁ ପଡୁଛି, ଯାହା ଧର୍ମ ଏବଂ ଅଧର୍ମର ଡୋରିରେ ବନ୍ଧା ହୋଇଛି। ଆମେ ନିଜ ମାତା କୁନ୍ତୀଙ୍କ ଆଦେଶ ଦ୍ୱାରା ହିଁ ଏଇଠାକୁ ଆସିଛୁ। ଏହା ସହ ଆପଣଙ୍କ ଠାରୁ ଚାହୁଁଛୁ କି ଆପଣ ନିଜର ବିଶାଳ ସେନା ଦ୍ୱାରା ମହାଭାରତ ଯୁଦ୍ଧରେ ଆମରି ସମର୍ଥନ କରନ୍ତୁ। ତେବେ ମନ୍ଦୋଦରୀ କହିଲେ କି ଲଙ୍କାର ରାଜା ରାବଣ ପୂର୍ବରୁ ହିଁ ସ୍ୱର୍ଗଗତି ପାଇଯାଇଛନ୍ତି। ସ୍ୱର୍ଗ ଏବଂ ଇନ୍ଦ୍ରକୁ ବିଜୟ ଲାଭ କରିଥିବା ମୋରି ପୁତ୍ର ମେଘନାଦ ମଧ୍ୟ ପୂର୍ବରୁ ହିଁ ବୀର ଗତିକୁ ପ୍ରାପ୍ତ ହୋଇଯାଇଛି। ଏହା ସହିତ ମୋରି ଦିଅର ବିଭୀଷଣ ମଧ୍ୟ ନିଜକୁ ଭଗବାନ ରାମଙ୍କୁ ସମର୍ପିତ କରିଦେଇଛନ୍ତି। ଏହି କାରଣରୁ ଆମେ ଆପଣଙ୍କ ଅଧିକ କିଛି ସହାୟତା କରିପାରିବୁ ନାହିଁ, କିନ୍ତୁ ହଁ, ଲଙ୍କାର କିଛି ସୈନିକ ଆପଣଙ୍କୁ ଦେଇପାରିବୁ। ଲଙ୍କାର ଏହି ସେନାର କଥା ଶୁଣିକରି ଯୁଧିଷ୍ଠିର ବହୁତ ଖୁସି ହୋଇଗଲେ। ସେଠାରେ ରାତି ହୋଇଯିବା ଫଳରେ ପାଣ୍ଡବମାନେ ଲଙ୍କାରେ ହିଁ ନିବାସ କଲେ। ସକାଳ ହେବା ପରେ ମନ୍ଦୋଦରୀ ପାଞ୍ଚ ପାଣ୍ଡବଙ୍କୁ ସ୍ନାନ କରିବା ପାଇଁ ପଠାଇଲେ। ପଞ୍ଚୁ ପାଣ୍ଡବ ସ୍ନାନ କରିବା ପାଇଁ ସରୋବରର ସନ୍ଧାନ ପାଇଁ ବାହାରି ପଡ଼ିଲେ। ସେହି ସମୟରେ ତାଙ୍କୁ ଏକ ସରୋବର ଦେଖାଗଲା। କିନ୍ତୁ ଆପଣଙ୍କୁ ଏହା କହି ରଖୁଛୁ କି ଏହା ସରୋବର ନଥିଲା, ଏହା କୁମ୍ଭକର୍ଣ୍ଣର ଖପୁରି ଥିଲା। ଯେପରି ହିଁ ପଞ୍ଚୁ ପାଣ୍ଡବ ସ୍ନାନ କରିବା ପାଇଁ ଖପୁରି ଭିତରେ ପ୍ରବେଶ କଲେ, ତେବେ ଏହି ପାଞ୍ଚ ଜଣ ଏହି ସରୋବରରେ ବୁଡ଼ିବାକୁ ଲାଗିଲେ। ତାଙ୍କୁ କିଛି ବୁଝା ପଡୁନଥିଲା କି ଶେଷରେ ତାଙ୍କ ସହ ଏପରି କଣ ପାଇଁ ହେଉଛି। ସେହି ସମୟରେ ସେଠାରେ ଉପସ୍ଥିତ ଥିବା ଗାଈ ଚରାଳି ପାଣ୍ଡବଙ୍କୁ ଏହି ଖପୁରିରେ ବୁଡ଼ିବା ଦେଖିଲା ଏବଂ ଏହି କଥା ଯାଇକରି ମାତା ମନ୍ଦୋଦରୀଙ୍କୁ କହିଲା। ମନ୍ଦୋଦରୀ ପାଣ୍ଡବଙ୍କୁ ସାହାଯ୍ୟ କରିବା ପାଇଁ ସରୋବର ପହଞ୍ଚିଲେ। ମାତା ମନ୍ଦୋଦରୀ ଏହି ଖପୁରିକୁ ଓଲଟାଇଲେ, ଯାହାଦ୍ୱାରା ପାଣିର ପ୍ରବାହ ଦ୍ୱାରା ପଞ୍ଚୁ ପାଣ୍ଡବ ଜଳରେ ଭାସିବାକୁ ଲାଗିଲେ। ଫଳରେ ମନ୍ଦୋଦରୀ ସେମାନଙ୍କ ହାତକୁ ଧରି ପାଣିରୁ ବାହାର କରିଲେ। ପାଣ୍ଡବମାନେ ମାତା ମନ୍ଦୋଦରୀଙ୍କୁ ପଚାରିଲେ କି ଆପଣ ଏହି ସରୋବରକୁ କିପରି ଓଲଟାଇ ଦେଲେ? ତେବେ ମାତା ମନ୍ଦୋଦରୀ କହିଲେ କି ଏହା ସରୋବର ନଥିଲା, ଏହା ମୋରି ଦିଅର କୁମ୍ଭକର୍ଣ୍ଣର ଖପୁରି ଥିଲା। ଏହା ସବୁ ଶୁଣିବା ପରେ ପଞ୍ଚୁ ପାଣ୍ଡବ ଏକ କ୍ଷଣିକ ପାଇଁ ଆଶ୍ଚର୍ଯ୍ୟ ହୋଇଗଲେ। ଏହା ସହିତ ମାତା ମନ୍ଦୋଦରୀ ପାଣ୍ଡବଙ୍କୁ ରାବଣର କଥା ମଧ୍ୟ ଶୁଣାଇଲେ କି କିପରି ରାବଣ ଅଧର୍ମର ମାର୍ଗ ଉପରେ ଚାଲି ଭଗବାନ ଶ୍ରୀରାମଙ୍କ ହାତରେ ମାରାଗଲେ। ମନ୍ଦୋଦରୀ ପାଣ୍ଡବମାନଙ୍କୁ କହିଲେ କି ଯଦି ତୁମେ ଧର୍ମର ସାଥ ଅଛ, ତେବେ ନିଶ୍ଚୟ ତୁମର ହିଁ ବିଜୟ ହେବ। ତୁମରି ସେନା ବଡ଼ ହେଉ କିମ୍ବା ଛୋଟ, ଏହାଦ୍ୱାରା କୌଣସି ପ୍ରଭାବ ପଡ଼ିବ ନାହିଁ। ଏହାଦ୍ୱାରା ପଞ୍ଚୁ ପାଣ୍ଡବଙ୍କୁ ମନ୍ଦୋଦରୀଙ୍କ ଠାରୁ ଏକ ବିଶେଷ ଶିକ୍ଷା ପ୍ରାପ୍ତ ହେଲା। ଏହା ସହିତ ଜଡ଼ିତ ହୋଇ ରହିଥିବା ଆଉ ଏକ ବିଶେଷ କଥା ରହିଛି, ଯେଉଁଥିରେ ବର୍ଣ୍ଣିତ ରହିଛି କି ଯେବେ ପଞ୍ଚୁ ପାଣ୍ଡବ ମନ୍ଦୋଦରୀଙ୍କ ପାଖକୁ ତାଙ୍କ ରାଜ୍ୟର ସେନାକୁ ମାଗିବା ପାଇଁ ଯାଇଥିଲେ, ତେବେ ବିଭୀଷଣ ପୂର୍ବରୁ ହିଁ ଯୁଦ୍ଧରୁ ହଟି ଯାଇଥିଲେ, କାରଣ ସେ ସ୍ୱୟଂ ନିଜକୁ ଭଗବାନ ଶ୍ରୀରାମଙ୍କୁ ସମର୍ପିତ କରିଦେଇଥିଲେ। ଏହି କାରଣରୁ ପଞ୍ଚୁପାଣ୍ଡବ ମନ୍ଦୋଦରୀଙ୍କୁ ତାଙ୍କ ସେନା ମାଗିଥିଲେ। କିନ୍ତୁ ମନ୍ଦୋଦରୀ ଯେବେ ନିଜ ପରିବାରର ବର୍ଣ୍ଣନା କଲେ, ତେବେ ଏହି ମଧ୍ୟରେ ଭୀମର ଗର୍ବ ଜାଗି ଉଠିଲା। ଭୀମ ନିଜ ବଳ ବିଷୟରେ ମନ୍ଦୋଦରୀଙ୍କୁ କେତେ ସାରା କଥା କହିଲେ, ଯାହାଫଳରେ ମନ୍ଦୋଦରୀ ତାଙ୍କୁ ଏକ ସରୋବର ପାଖକୁ ନେଇ ଆସିଲେ ଏବଂ ମନ୍ଦୋଦରୀ ଭୀମଙ୍କୁ କହିଲେ କି ତୁମେ ବିନା ବୁଡ଼ି ଏହି ସରୋବରକୁ ପାର କରି ଦେଖାଅ। ଯଦି ତୁମେ ଏପରି କରିଦିଅ, ତେବେ ମୁଁ ପୁରା ସୈନ୍ୟ ଏବଂ ମୁଁ ବିଭୀଷଣକୁ ମଧ୍ୟ ଯୁଦ୍ଧ କରିବା ପାଇଁ ମନାଇ ଦେବି। ଭୀମ ଯେପରି ଏହି ସରୋବରରେ ପାଦ ରଖିଲେ, ତେବେ ଭୀମ ବୁଡ଼ିବାକୁ ଲାଗିଲେ। ଏହି ମଧ୍ୟରେ ଭୀମ କହିଲେ କି ଏହି ସରୋବର ତ ସିଧା ପାତାଳ ଲୋକକୁ ଯାଉଛି, ମୁଁ ଏଥିରେ ବିନା ବୁଡ଼ି ଚାଲିପାରିବି ନାହିଁ। ତେବେ ମନ୍ଦୋଦରୀ ତାଙ୍କୁ କହିଲେ କି ଏହା ଆଉ କୌଣସି ବ୍ୟକ୍ତିର ନୁହଁ, ସ୍ୱୟଂ ରାବଣର ଭାଇ କୁମ୍ଭକର୍ଣ୍ଣର ଖପୁରୀ ଥିଲା, ଯାହା ଭିତରେ ଭୀମ ବୁଡ଼ି ଯାଇଥିଲେ। ବିଶାଳକାୟ ଶରୀରବାଲା କୁମ୍ଭକର୍ଣ୍ଣ ଯିଏ ବହୁତ ଶକ୍ତିଶାଳୀ ଥିଲା, ଯାହାକୁ ମାରିବା ପାଇଁ ସ୍ୱୟଂ ଭଗବାନ ଶ୍ରୀରାମଙ୍କୁ ଯୁଦ୍ଧ ଭୂମିରେ ଓହ୍ଲାଇବାକୁ ପଡ଼ିଥିଲା। ଯେବେ ଭୀମ କୁମ୍ଭକର୍ଣ୍ଣର ବଳ ଏବଂ ବିଶାଳକାୟ ଶରୀର ବିଷୟରେ ଶୁଣିଲେ, ତେବେ ଭୀମ ମଧ୍ୟ ବହୁତ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ବନ୍ଧୁଗଣ, ଆଶା କରୁଛି ଏହି ମନଛୁଆଁ ପ୍ରସଙ୍ଗଟି ଆପଣଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ବହୁ ମାତ୍ରାରେ ଆପଣଙ୍କ ସାଙ୍ଗସାଥୀଙ୍କୁ ସେୟାର କରନ୍ତୁ। ଏହା ସହ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଏହିଭଳି ପୌରାଣିକ କାହାଣୀ ଶୁଣିବା ପାଇଁ ଆମରି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଏହି କାହାଣୀ ଆପଣଙ୍କୁ କିଛି ଜିଜ୍ଞାସା ପ୍ରଦାନ କରିଥାଏ, ତେବେ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ ଜୟ ଶ୍ରୀକୃଷ୍ଣ। ଧନ୍ୟବାଦ।